श्रीरामचन्द्र कृपालु भज मन हरण भव भय दारुणम्। श्रीरामचन्द्र कृपालु भज मन हरण भव भय दारुणम्। नवकञ्जलोचन कञ्जमुख कर कञ्जपद कञ्जारुणम्। श्रीराम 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 श्रीराम।
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧରାୟ ଶ୍ରୀମୁକୁଟାୟ ମାନଃ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମ। ପ୍ରଣାମ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ପୁରୁଣା ପୁରାଣ କଥା ର ପୋଥି ଖୋଲିବା ଆପଣଙ୍କ ଆଗରେ ଶ୍ରୀରାମଚରିତ ମାନସ, ବିଚିତ୍ର ଗ୍ରନ୍ଥ, ଅଲୌକିକ ଗ୍ରନ୍ଥ, ଅସାଧାରଣ ଗ୍ରନ୍ଥ, ଅପୌରୁଷ ଭାଷା। ପ୍ରଥମରୁ ଗ୍ରନ୍ଥ ସ୍ମରଣ କରୁଛେ ଆମେ। ଗୋସ୍ୱାମୀ ତୁଳସୀ ଦାସ ରଚୟିତା। ଦୁଇଟି ଶ୍ଲୋକ ଗଲା ପରେ ଆମେ ତୃତୀୟ ଶ୍ଲୋକରେ ହାବୁଡ଼ି ଯାଇଛେ। ତୃତୀୟ ଶ୍ଲୋକଟିରେ ସେ କହୁଛନ୍ତି, ଏ ଶିବ ଆଉ କେହି ନୁହଁ, ଏ ଶିବ ହିଁ ଶିବ। ଏ ଶିବ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ। ଶିବ ହେଉଛନ୍ତି ଜଗତର ମାଲିକ ଆଜ୍ଞା। ଆଉ କଳିଯୁଗ ଲୋକ କେବଳ ଶିବଙ୍କୁ ହିଁ ଡାକୁ। ମୁଖ୍ୟତଃ ତିନି ଦିଅଙ୍କୁ ଆମେ ସ୍ମରଣ କରୁ। ପ୍ରମୁଖ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମାଙ୍କ ବାହନ ହେଉଛି କ'ଣ ନା ହଂସ, ବିଷ୍ଣୁଙ୍କ ବାହନ ହେଉଛି ଗରୁଡ଼, ଆଉ ମହେଶ୍ୱରଙ୍କ ବାହନ ହେଉଛି ଭଗବାନ ମହେଶ୍ୱର, ତାଙ୍କ ବାହନ ହେଉଛି ବୃଷଭ। ବ୍ରହ୍ମାଙ୍କ ବାହନ ହଂସ ରହେ ପାଣିରେ, ଜଳତତ୍ତ୍ୱର ଅଧିକାରୀ ବ୍ରହ୍ମା। ବିଷ୍ଣୁଙ୍କ ବାହନ ଗରୁଡ଼ ରହେ ଆକାଶରେ, ବ୍ୟୋମତତ୍ତ୍ୱ ବା ଆକାଶ ତତ୍ତ୍ୱର ଅଧିକାରୀ ହେଲେ ବିଷ୍ଣୁ। ଶିବଙ୍କ ବାହନ ବୃଷଭ ବା ସ୍ୱବଳଦ ବୃଷଭ, ଧର୍ମ ରହେ ମାଟିରେ। ତେଣୁ ପୃଥିବୀ ଲୋକ ତୁମେ ଆଉ କାହାକୁ ଡାକ ନ ଡାକ, ଆଗ କିନ୍ତୁ ଶିବକୁ ଡାକିବ। ଶିବଶଙ୍କରା ପ୍ରଳୟଙ୍କରା ପ୍ରଭୁ ଆମ କଥା ଶୁଣ। ଯୁଗେ ଯୁଗେ ମୁନି ଯୋଗୀମାନେ ତାଙ୍କୁ ପାଇବା ପାଇଁ, ତାଙ୍କ କୃପା ପାଇବା ପାଇଁ ପାଗଳ ଆଜ୍ଞା। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ ସୁନ୍ଦର ଆଉ ସବୁ କହି ମିଲେ, ଲେକିନ ସନ୍ଥ ସମାଗମ ଦୁର୍ଲଭ, ସନ୍ଥ କୃପା ପାଇବେନି। ଆଉ ପ୍ରତି ଯୁଗରେ ଯେତେବେଳେ ଭଗବାନ ବିଷ୍ଣୁ ଅବତାର ଛଳରେ ମର୍ତ୍ତ୍ୟାବତରଣ କରିଅଛନ୍ତି ନା, ଏ ଶିବ ଭିନ୍ନ ଭିନ୍ନ ରୂପରେ ଯାଇଛନ୍ତି ତାଙ୍କର ସେବା କରିବା ପାଇଁ, ଭିନ୍ନ ଭିନ୍ନ ରୂପରେ। କଥା ରସିକ ଭଗବାନ ଶଙ୍କର, କଥା ରସିକ। କଥା ତାଙ୍କୁ ଦରକାର ଆଉ କିଛି ନାହିଁ। ଖାଇବାକୁ ଦିଅ ନ ଦିଅ ନୋ ପ୍ରୋବ୍ଲେମ୍, କଥା ରସିକ ସେ ହେଉଛନ୍ତି ଗୁରୁ। ଗତ ପ୍ରସଙ୍ଗରେ ଶୁଣୁଥିଲେ ରାମ ନାମ ଦି ଅକ୍ଷର। ଏ ଦି ଅକ୍ଷର ସାରା ଜଗତର ମାଲିକ। ତିଆରୁଥିଲେ ନା, ବିଭୀଷଣ ଘର ତୋଳୁଥିଲା। ଖବର ଯାଇ ପହଞ୍ଚିଲା ରାବଣ ପାଖରେ, ତମର ଯିଏ ସାନ ଭାଇ ତା ନାଁ ବିଭୀଷଣ, ଏ ଘର ତୋଳୁଛି, ତମର ଯେ ପରମ ଶତ୍ରୁ ତାର ନାଁରେ ସୁନାଇଟା ଛପେଇକିରି ନା ରାମ ନା ହଁ। ରାବଣ ଆସି ଦେଖିଦେଲା, ଚନ୍ଦ୍ରହାସ ଖଡ଼ଗ ନେଇକିରି ଆସିଛି। କହିଲା, ରେ ଖାଇବୁ ମୋର ଗାଇବୁ ଦାମର। ଆରେ ଉପରେ କ'ଣ ଲେଖିଛୁ? ଆମ ଶତ୍ରୁ ନାଁ ଲେଖିଛୁ ନା ବାପା? ଏ ଶତ୍ରୁ ନାଁ ଆଉ କିଏ ନା ମୋ ବାପା ଆଉ ମା। ସେ ଆହୁରି ରାଗିଗଲା, କହିଲା ଚଣ୍ଡାଳ, ଆରେ ବାପା ମା ନା ହଁ ନା କେମିତି ନା ଭାଇ ଆପଣଙ୍କ ନାଁ କ'ଣ? ନା ରାବଣ। ନା ଭାଉଜଙ୍କ ନାଁ କ'ଣ? ନା ମନ୍ଦୋଦରୀ। ନା ରାବଣରୁ ରାକୁ ନେଇ ଆଇଲି, ମନ୍ଦୋଦରୀରୁ ମକୁ ନେଇ ଆସିଲି, ବଡ଼ ଭାଇ ବାପା ମା, ତେଣୁ ବାପା ମା ଆପଣ ହେଲେନି। ବଳ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆଜ୍ଞା ରାମ ଆଉ କ'ଣ? ରାମର ଅର୍ଥ କ'ଣ? ରାମାୟଣ ମହାଭାରତ। ରାରୁ ରାମାୟଣ, ମହରୁ ମହାଭାରତ, ଯୋଡ଼େ କାବ୍ୟ ଗ୍ରନ୍ଥ ଜୀବନ ଚରିତ୍ର ଜୀବନ ଚର୍ଯ୍ୟକୁ ପରିବର୍ତ୍ତନ କରିଦେବ। ଗୀତା ଭାଗବତ ପୁଛିଲି ଚାରି ବେଦ ପଚାରି, ତୁମ ବିନୁ ଗତି ନାହିଁ ମୋ। ଅଚ୍ୟୁତାନନ୍ଦ ମହାପୁରୁଷ ରାମାୟଣ ମହାଭାରତ ଦୁଇଟା ଗ୍ରନ୍ଥ ରଖିଦେଲେ ରାମ। ଦୁଇଟା ଗ୍ରନ୍ଥ ହେଉଛି ରାମ ଆଜ୍ଞା। ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ। ରାମ ଶବ୍ଦ ଏତେ ମଧୁମୟ, ଏତେ ମଧୁରମୟ, ଏତେ ସୁନ୍ଦର, କାହା ସହିତ ତୁଳନୀୟ ନୁହଁ। ରାମ ଶବ୍ଦ କାହା ସହିତ ତୁଳନୀୟ? ଆପଣ ଦେଖୁନାହାନ୍ତି, ତ୍ରେତୟା ଯୁଗର ପ୍ରଭୁ ରାମ, ଦ୍ୱାପର ଯୁଗର ପ୍ରଭୁ କୃଷ୍ଣ, ତଫାତ କ'ଣ? ମିଶାମିଶି କେତେ ଅଛି, ତଫାତ କେତେ ଅଛି? ରାମଙ୍କର ବାପାଙ୍କ ନାଁ ଦଶରଥ ଚାରି ଅକ୍ଷର, କୃଷ୍ଣଙ୍କର ବାପାଙ୍କ ନାଁ ବସୁଦେବ ଚାରି ଅକ୍ଷର, ଏହାର ଚାରି ଚାରି ଚାରି। ରାମଙ୍କର ତିନି ମା, କୃଷ୍ଣଙ୍କର ଭଗବାନ କୃଷ୍ଣଙ୍କର ମା ବି ସେଇଆ, ମା ଅଧିକା। ଯେତେବେଳେ ଯେଉଁ ଯୁଗରେ ଆସିଛନ୍ତି, ରାମଙ୍କ ଘର ପାଖରେ ନଦୀ ସରଜୁ, କୃଷ୍ଣଙ୍କ ଘର ପାଖରେ ନଦୀ ଯମୁନା, ତିନି ଅକ୍ଷର ପ୍ରାୟ ମିଳନ ଅଛି, କିନ୍ତୁ ତଥାପି ତଫାତ ଅଛି। କେମିତି କେମିତି ତଫାତ ଅଛି? ଇଏ କଳାକୁ ସେ କଳା ତଫାତ ହେଉଛି ରାମ ତ୍ରେତୟା ଯୁଗରେ ଆଉ କୃଷ୍ଣ ଦ୍ୱାପର ଯୁଗରେ। ରାମ ତ୍ରେତୟା ଯୁଗରେ, କୃଷ୍ଣ ଦ୍ୱାପର ଯୁଗରେ। ରରେ ଆକାରରେ ରାମ ଭାରି ସୁନ୍ଦର ଲାଗିବ, ରରେ ଆକାରରେ ରାମ। କୃଷ୍ଣ କହିଲା ବେଳକୁ ଆଜ୍ଞା କର ରୁଫଳା ସର ନ ଫଳା ଦଉଥା ଭାରି କଡ଼କଡ଼ିଆ। ଏ ଯେତିକି ସରଳ ସେ ସେତିକି ବଙ୍କା ଆଜ୍ଞା। ହାତ ସରଳ, ଅଣ୍ଟା ସରଳ, ମୁଖ ସରଳ, କଥା ସରଳ, ବ୍ୟଥା ସରଳ, ଚାହାଣୀ ସରଳ, ଚୂଳ ସରଳ। ରାମଙ୍କର ସବୁ ସରଳ, ସାଧା ସିଧା। କୃଷ୍ଣଙ୍କର ପାଦ ବଙ୍କା, କୃଷ୍ଣଙ୍କର ଅଣ୍ଟା ବଙ୍କା, କୃଷ୍ଣଙ୍କର ଚାହାଣୀ ବଙ୍କା, କୃଷ୍ଣଙ୍କର ମାନେ ଯେତେ ପ୍ରକାର ରହିଲା ଜିନିଷ କୃଷ୍ଣଙ୍କର ହେଉଛି ସବୁ ଇଏକର, ରାମଙ୍କର ସବୁ ସିଧା, ତାଙ୍କର ସବୁ ବଙ୍କା। ଦିନେ ଗୋଟେ ବଢ଼ିଆ କଥା କହୁଛି ଗୁରୁ ପ୍ରସଙ୍ଗରେ ଶୁଣିବେ ଆପଣ। ବନ୍ଦେ ବୋଧମୟ ନିତ୍ୟମ। ଦିନେ ସକାଳୁ ସକାଳୁ, ରାତି ପାହି ନାହିଁ କି ସକାଳ ହେଇନି, ଜଣେ ଆସି ପହଞ୍ଚିଲେ। ଆଣିଛନ୍ତି କ'ଣ? ଚାରିଟା ବେଲପତ୍ର, ଗୋଟେ କଦଳୀ। ଶିବଙ୍କ ଦ୍ୱାର ମୁହଁରେ ପହଞ୍ଚିଲା, ସୋମବାର ହେଇଛି। ପ୍ରାର୍ଥନା କଲେ ପ୍ରଭୁ ପାଖରେ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦ ବନ୍ଦେ ଶିବ ଶଙ୍କରଂ ସତ୍ୟଂ ଶିବ ସୁନ୍ଦରಂ। ବାବାଜୀ ଜଣେ ଯାଇ ପହଞ୍ଚିଲେ, ନେଇଛନ୍ତି କ'ଣ? ଚାରିଟା ବେଲପତ୍ର, ଗୋଟେ କଦଳୀ। ୟାଙ୍କର ଫୁଡ଼ିଂ ଚାର୍ଜ ବେଶୀ ନାହିଁ, ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ। ୟାଙ୍କର ରେସିଡେନ୍ସିଆଲ ଚାର୍ଜ ବେଶୀ ନାହିଁ, କାହିଁକିନା ମଶାଣିର ପାଉଁଶକୁ ଦେହରେ ବୋଳି ରହିବେ। କସ୍ମେଟିକ୍ସ ବୋଳି ହୁଅନ୍ତିନି ଦେହରେ, ମଶାଣିର ପାଉଁଶ ତାଙ୍କର ହେଉଛି କସ୍ମେଟିକ୍ସ, ତାକୁ ବୋଳି ଦେଇଯିବେ। ୟାଙ୍କର ଗାଡ଼ି ଖର୍ଚ୍ଚ ବେଶୀ କଥା ନାହିଁ, ଡିଜେଲ ପକାଇବା ଦରକାର ନାହିଁ କି ଅନ୍ୟ କିଛି ଜିନିଷ ପକାଇବା ଦରକାର ନାହିଁ। ହଡ଼ା ବାସୁଆ ବଳଦ କୁଟାକେରେ ପକାଇଦେଲେ ପୁରୀରୁ ଚାଲିଲା କଲିକତା ଆଜ୍ଞା, ତାର ଠିକଣା କିଛି ନାହିଁ। ଏତେ ମିନିମମ୍ ରିକ୍ୱାରମେଣ୍ଟରେ ଚଳିଲା ବାଲା ଦେବତା ହେଲେ ଭଗବାନ ଶଙ୍କର। Not more than that, not less than that. ଆନନ୍ଦରେ ଅଛନ୍ତି, ସର୍ବସୁଖଦାୟୀ, ସର୍ବବୁଦ୍ଧି ସମ୍ପନ୍ନ, ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ ବସିଛନ୍ତି। ବାବାଜୀ ଆସିଗଲେ। ଲୋକଟି ଯାଇକିରି ଚାରି ବେଲପତ୍ର କଦଳୀ ନେଇ ପହଞ୍ଚିଗଲେ ଶିବଙ୍କ ପାଖରେ। ପ୍ରଭୁ, ନା କ'ଣ? ନା 18 ବର୍ଷ କାଳ, ନା କ'ଣ ହେଲା? ନା ବାହା ତୋଳା ହେଲି, ନା ମୋର କ'ଣ ହେଲା? ନା ପିଲାପିଲି ହେଉନି, ନା କ'ଣ କରିବା ଦରକାର? ନା ୟାକୁ ଖା, ମୋତେ ଦେ। ଶିବ କହିଲେ, କେଉଁଠୁ ଆସିଲା ରେ ବାପା ଏଇଟା? ଏ ତ କମ୍ ନୁହଁ। କହିଲା, ତୋ ରାଶି କ'ଣ? ନା ଅମୁକ। ତୋ ଗୋତ୍ର କ'ଣ? ନା ଅମୁକ। ଶିବ ସଙ୍ଗୀତ ଗାଇଲା ବାଲା ଯିଏ ଯଦି ଶିବଙ୍କୁ ନ ଡାକିଛି, ତାର ଗଳା ଠିକ୍ ରହିବନି। ଜ୍ୟୋତିର୍ବିଦ୍ୟା ବିଶାରଦ ଶିବଙ୍କୁ ନ ଡାକି, ସବୁ ମୂଳରେ ଶିବ ଆଜ୍ଞା, ସବୁ ମୂଳରେ ଶିବ। ଆଉ ଶିବଙ୍କୁ ଡାକିବୁନୁ, ତାଲବେଶ ଉପରେ ଯେଉଁ ମୁଣ୍ଡୁଳିଟା ଅଛି ସେଇଟା କାଟିଦେଇ ତୋତେ ଶବ କରିଦେବେ। ଡାକୁଥିବୁ ପାଉଥିବୁ ଆଜ୍ଞା, ଡାକୁଥିବୁ ପାଉଥିବୁ। ତେଣୁ ଶିବ ଭଗବାନ ଗୋଟେ କ'ଣ କଲେ? କହିଲେ ତୋ ଗୋତ୍ର ନା? ଶିବ ଦେଖିଦେଲେ, କହିଲେ ହେଇ ତୋ ଭାଗ୍ୟରେ ନାହିଁ। ଏ ବାବାଜୀ ଚାହିଁଲେ, କହିଲେ ମୋ ଭାଗ୍ୟରେ ନାହିଁ ନା ନାହିଁ? ବାବାଜୀ କହିଲେ ଏଇଟା କ'ଣ ମୁଁ ଜାଣିନି ମୋ ଭାଗ୍ୟରେ ନାହିଁ? ଅଧିକା କଥାଟା ମୋ ଆଗରେ କ'ଣ କହିଲ? ମୁଁ ବାବାଜୀ ଲୋକ, ମୁଁ ଜାଣିଛି ମୋ ଭାଗ୍ୟରେ ନାହିଁ। ମୁଁ ପରା ତୁମକୁ କହିଲି ଅକର ବାବା, ଏ ଅକର୍ମ। ଗାଁ ଗଣ୍ଡାରେ ଦେଖିବେ ଆପଣ, ମାଳି ପୂଜକ ଯେତେବେଳେ ଶିବ ପୂଜା କରୁଥିବେ, ପାଣି ଢାଳି ବାବା ଏ ବାବା ଏଡ଼େ ପାଟି କରିବେ ଆଜ୍ଞା। ଶୋଇଥିଲା ଲୋକ ଆଜ୍ଞା ଉଠିଯିବ। ଯଦି ଯେଉଁ ନାରୀର ସନ୍ତାନ ସନ୍ତତି ହେବ ଥିବ ଆଜ୍ଞା, ଡାକ୍ତରଖାନା ଯିବା ଦରକାର ନାହିଁ ଆଜ୍ଞା, ସେ ସେଇଠି ସନ୍ତାନ ଜନ୍ମ କରିଦେବ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଶିବ କହିଲେ ତୁ ଯଦି କହୁଛୁ ଅକର୍ମ କର୍ମଦାୟକ, କ'ଣ କହୁଛୁ? ନା ପିଲାଟିଏ ମୋତେ ଦିଅ। ନା ଦେଇଛୁ କ'ଣ? ନା ଚାରିଟା ବେଲପତ୍ର ଗୋଟେ କଦଳୀ। ନା ଦେଇଛୁ କମ, ମାଗୁଛୁ ଅଧିକା। ନା ଆଜ୍ଞା ଏଇଟା କଳିଯୁଗର ଆଦତ, ଆମେ ଦିଅଙ୍କ ପାଖରେ ଗଲେ ଟଙ୍କାକର ଘିଅ ଦୀପ ଦେବା, ମାଗିବା କ'ଣ? ମୋ ଝିଅ ଭଲ ବର ପାଉ, ମୋ ପୁଅ IAS officer ହଉ, ମୁଁ ଗାଡ଼ି ବାଡ଼ି ଫୋନ୍ ମେଣ୍ଟେନ୍ କରେ। ଶିବ ପଚାରିବେ କେତେ ଟଙ୍କାର ସଉଦା କଲୁ? ନା କୋଟିଏ ଟଙ୍କାର। ନା ମୋତେ ଦେଇଛୁ କେତେ? ନା ଗୋଟିଏ ଟଙ୍କାର ଦୀପ ଦେଇଛୁ। ନା ନ ଦେଇକିରି ମାଗୁଛୁ ତୁ? ଆରେ ଦେଇକିରି ବତା ଦେବତା, ଖାଇ ଦେଇଛୁ କମ ମାଗୁଛୁ ଅଧିକା। ନାଇଁ ହେବନି ଆଜ୍ଞା, ତୁ ଦେ ଦେ ଦେ, ଦବା ଶିଖ ଭାଇମାନେ, ଦବା ଶିଖ। କାହାକୁ ହେଲେ କେତେବେଳେ ଦିଅ। ବୁଦ୍ଧ ଯାଉଥିଲେ ଭିକ୍ଷା କରିବା ପାଇଁ, ବାପ ମା ନାହାନ୍ତି ଘରେ, ଗୋଟେ ଶିକ୍ଷିତା ଝିଅଟେ ଘର ଭିତରେ ଅଛନ୍ତି, ତକ୍ଷଶିଳାରେ ପାଠ ପଢ଼ୁଥିଲା ଝିଅଟି। ବୁଦ୍ଧ ଯାଉଛନ୍ତି ଭିକ୍ଷା ମାଗିବା ପାଇଁ, ଭବତ ଭିକ୍ଷାମ ଦେଇ ମାଗିଦେଲା ବେଳେ ଝିଅଟି କହିଲା ବାପା ମା ନାହାନ୍ତି, ଘର ଭିତରେ କିଛି ନାହିଁ। ସିଧା ରୋକ ଠୋକ ଉତ୍ତର ଦେଲା, କହିଲା ଆଜ୍ଞା ବାପା ମା ନାହାନ୍ତି ଆଉ ଘର ଭିତରେ କିଛି ନାହିଁ। କହିଦେଇ ଘରକୁ ପଳେଇଗଲା। ବୁଦ୍ଧ ଡାକିଲେ, ଏଇ ଶୁଣ। ଆସିଲା, ମୋତେ ଚିହ୍ନିଛୁ? ନା ବୁଦ୍ଧ ଦେବ ପ୍ରଭୁ ଆପଣ। ନା ଏମିତି କ'ଣ କହିକିରି ଗଲୁ? ତ ଅଗଣା ଅଛି ବାରିଆ ମଝିରେ ଅଗଣା ଅଛି? ନା ହଁ। ନା ମାଟି ପୁଳା ହାତରେ ଆଣେ, ମାଟି ପୁଳା ହାତରେ ଆଣେ। ନା କ'ଣ ହେବ? ମୁଁ ଯାହା କହୁଛି ଆଣେ। ମାଟି ପୁଳା ଆଣିଲା, ଦେଖେଇଦେଲେ, କହିଲେ ଏଥିରେ ପକେଇଦେ। ପକେଇଦେଲା। ନା ଯା। ମାଟି ପୁଳାକୁ ଯେତେବେଳେ କରିକି ଭିକ୍ଷା ମାଗିକିରି ଆସିଲେ, ମାଟି ପୁଳାଟା ଧରିକିରି ଶିଷ୍ୟମାନେ ପଚାରିଲେ, ଶିଷ୍ୟ ଆନନ୍ଦ ସମସ୍ତେ, ଗୁରୁଦେବ ସେ ତ ଦେଲାନି ଦେଲାନି, ଆପଣ ମାଟି ପୁଳା କାହିଁ ଆଣିଲେ? ନା ତାକୁ ଶିକ୍ଷା ଏଇଟା। ନା ଅର୍ଥ? ନା ଆମେ କ'ଣ ଆଣୁଛେ ୟା ତା ଘରେ ଭିକ ମାରି, ରାଜା ପୁଅ ମୁଁ, ୟା ତା ଘରେ ଭିକ ମାଗିକିରି ମୁଁ ଚଳିବା ପାଇଁ ଆଣୁଛି? ଲୋକ ଶିକ୍ଷା ଦେବା ପାଇଁ। ଯଦି ଆଜି ସେ ନାହିଁ କରିଥାନ୍ତା, ତା ପର ଜୀବନରେ ସମସ୍ତଙ୍କୁ ସେ ନାହିଁ କରତା, ନାହିଁ ଆମ ଘରେ ଭିକ ନାହିଁ, ଭିକ ନାହିଁ, ଭିକ ନାହିଁ। ତାର ଦବା ତ ଦବାର ଆଦତ ବଢ଼ିଗଲା, ତାର ଦବାର ଆଦତଟା ବଢ଼େଇଦେଲା। ସେ ସମସ୍ତଙ୍କୁ ଦଉ, ସମସ୍ତଙ୍କୁ ଦଉ, ସମସ୍ତଙ୍କୁ ଦଉ। ଏଇ ଅଭ୍ୟାସଟା ଯଦି ରହିବ, ଆଜି ଦଉଛି ମାଟି ପୁଳେ, କାଲିକି ଦବ ସୁନା ପୁଳେ। ଦବାର ଆମର ଦବାର ଅଭ୍ୟାସ ନାହିଁ। Love lives by giving and forgiving. Self lives by getting and forgetting. Love means selflessness and self means lovelessness. ଦବାରେ କ୍ଷମାଶୀଳତାରେ ଥାଏ ପ୍ରେମ। ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ। ସ୍ୱାର୍ଥପରତା ନବା ଭୁଲିଯିବା। ଯେ ଯେତେ ଦେଇଛି ସେ ପାଇଛି, ଯେ ଯେତେ ଦେଇଛି ସେ ପାଇଛି। ତେଣୁ ଆକବରଙ୍କ ସଭାରେ ବୀରବଲ କହିଲେ, ମଣିଷର ସବୁଆଡ଼େ କେଶ ଅଛି, ବାଳ ଅଛି, ପାପୁଲିରେ କାହିଁକି ନାହିଁ? ନା ସେ ଦଉଛି ଦଉଛି ଦଉଛି, ଦେଇ ଦେଇ ଦେଇକିରି ତା ହାତଟା ପୂର୍ବଜନ୍ମରୁ ଆଜ୍ଞା ହାତରେ ଆଉ କେଶ ନାହିଁ, କେଶ ନାହିଁ। କେତେ କଥା ତାର ଉତ୍ତର ଅଛି। ଦବା ଶିଖ ମା ବାପାମାନେ, ନ ଦବା ନ ଶିଖ। ଆଉ ଭଗବାନ ଶଙ୍କର ଯିଏ ଗୁରୁ ଜଗତର, ତାଙ୍କ ଭଳିଆ ଦେଲାବାଲା ଆଉ କେହି ନାହାନ୍ତି, ତାଙ୍କ ଭଳିଆ ଦେଲାବାଲା ଆଉ କେହି ନାହାନ୍ତି। କହିଲା ଚାରିଟା ବେଲପତ୍ର କଦଳୀ ଖାଇଲ? ନା ହଁ। ନା ମୋତେ ଦିଅ, ପିଲାଟିଏ ଦିଅ। ଶିବ ବସିଥିଲେ, ଠିଆ ହେଲେ। ବାବାଜୀ ପଚାରିଲେ କାହିଁ ଠିଆ ହେଲ? ନା ଘରେ ପଚାରିକିରି ଆସୁଛି। ମ୍ୟାଡ଼ାମ୍ ପଚାରିଲେ ଯେତେବେଳେ ପାର୍ବତୀ କହିଲେ କ'ଣ ହେଲା? ନା ତୁମକୁ କ'ଣ ବୋଲି ସମ୍ବୋଧନ କଲା? ନା ଅକର୍ମ କର୍ମଦାୟକ। ନା ନାଥ କୁଆଡ଼ୁ ହେଲେ ତାକୁ ଗୋଟେ ଆଣିଦିଅ, ସନ୍ତାନଟେ ଦିଅ। ନା କାହିଁକି? ନା ତମ ବ୍ୟତୀତ ଆଉ କାହାକୁ କେହି ମାଗନ୍ତିନି, ତ ପରା ଦେଲା ବାଲା, କାହାକୁ କ'ଣ ନ ଦେଇଛ? ସ୍ତ୍ରୀ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ, ଶିବ ଦେବାକୁ ବାଧ୍ୟ। ଅନ୍ୟ କିଏ କ'ଣ କହୁ ନ କହୁ, ଆପଣ ଯଦି ଠିକ୍ ଲୋକ, ଆପଣ ସ୍ତ୍ରୀ ଯଦି ଅନୁରୋଧ କରେ ତାକୁ ଦିଅ ବୋଲି, ଆପଣ ଦେବେ ନା ନାହିଁ ଆଜ୍ଞା? ଦେବେ। ଆଉ ଶିବ ତ ସହଜେ ଦେବେ, କାହିଁକି ନା ଶ୍ୱଶୁର ଘରେ ଅଛନ୍ତି। ଆମ ଭିତରେ ଯେଉଁ ଲୋକ ଶ୍ୱଶୁର ଘରେ ଟେଣ୍ଟ ପକାଇଥାଏ, ସେ ଆଉ କାହା କଥା ମାନୁ କି ନ ମାନୁ, ସ୍ତ୍ରୀ କଥା ମାନିବାକୁ ବାଧ୍ୟ। ନହେଲେ ଇଡ଼ିଏଟ୍ ଗେଟ୍ ଆଉଟ୍ ଶୁଣିବ, ଗେଟ୍ ଆଉଟ୍ କହିବ, ପଇସା ନାହିଁ, ଅକର୍ମା, ମୋ ବୋପା ଘରେ ଅଛୁ କଥା କହୁଛୁ।
ନିଶ୍ଚୟ କହିବ ଆଜ୍ଞା। ତେଣୁ ସ୍ୱାମୀ ସ୍ତ୍ରୀ କଥା, ସ୍ୱାମୀ ସ୍ତ୍ରୀ କଥା ମାନିବ ହିଁ ମାନିବ। ପାର୍ବତୀ କହିଲେ, ପ୍ରଭୁ ତାକୁ ଦିଅ, ତାକୁ ଦିଅ, କୁଆଡ଼ୁ ହେଲେ ଆଣି ଦିଅ, ତାକୁ କୁଆଡ଼ୁ ହେଲେ ଆଣି ଦିଅ। ସାର ବିହାର ବିଚାର ବିତାର ବିମାର ବିସାର ବିତାର ବତେ, ଜଗତ ଧାର ତ ତାର ଜଜାର ଜଜାର ତ ତାର ଜଜାର ବତେ, ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସରଗଣୀ ହାରି ମତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଦୁର୍ଗା ତାଣ୍ଡବ। ପିଲାଙ୍କର କାନ ଦୋଷ ଅଛି ତ ତାଙ୍କ କାନରେ ମା ମାନେ ଯଦି ପାଠ କରିବେ ଆଉ କାନ ଦୋଷ ରହିବ, ଜାଡ୍ୟ ଦୋଷ ପଳେଇବ। ଶିବ କହିଲେ ଦବା ନା? ହଁ। ହସି ହସି ଆସିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ଶଙ୍କର ହସି ହସିକିରି ଆସୁଛନ୍ତି। ଦ୍ୱାର ରୁମରେ ବସିଛି ବାବାଜୀ, ବେଲପତ୍ର କଦଳୀ ଦେଇଥିବା ବାବାଜୀ। ଶିବ ଯେତେବେଳେ ହସି ହସିକିରି ଆସିଲେ ଜୋରରେ, ବାବାଜୀ ମଧ୍ୟ ତାଙ୍କୁ ଦେଖି ହସିଦେଲେ। ଆପଣ ହସୁଥିବେ, ଆପଣ ହସକୁ ଦେଖିଲେ ଅନ୍ୟ ଲୋକ ହସିଦେବ ନା ନାହିଁ? ଏହା ନ ହୋଇପାରେ, ଆପଣ କାନ୍ଦୁଛନ୍ତି, ଆପଣ କାନ୍ଦୁକୁ ଦେଖିକିରି ଅନ୍ୟ ଲୋକ ବିନା କାରଣରେ ମଧ୍ୟ କାନ୍ଦି ଦିଅନ୍ତି। ଏ ଆଖିଟା ଏମିତି ଦେହରୁ ବାହାରି ପଡ଼ିବ ଆଜ୍ଞା, ଆଖି ଲୁହ ବାହାରି ପଡ଼ିବ। ସେମିତି ଶିବ ହସୁଛନ୍ତି, ବାବାଜୀ ହସିଦେଲେ। ଶିବ କହିଲେ, you shut up. ଇଏ ଚୁପ୍ ରହିଗଲା। ଶିବ କହିଲେ, ମୋ ହସିବାର କାରଣ କ'ଣ ଯାହା ତୋ ହସିବାର କାରଣ କ'ଣ ସେଇଆ? ନା ମଲା, ପ୍ରସଙ୍ଗ ତ ଗୋଟେ, ଆପଣ ତ ଯାଇଥିଲେ ପଚାରିବା ପାଇଁ, ଆପଣ ହସି ହସି ଆସୁଛନ୍ତି, ତେଣୁ ଭାବିଲି ମୋ ରେଜଲ୍ଟ ଭଲ ହେଲା, ତେଣୁ ଆପଣ ହସୁଛନ୍ତି, ଏଇ ସକାଶେ ପଚାରିଦେଲି। ଶିବ କହିଲେ, ଭଲ ହେଲା। ନା କ'ଣ ଭଲ ହେଲା? ନା ତତେ ପିଲା ମିଳିବ। ନା ସତରେ ପିଲା ମିଳିବ? ନା ହଁ। ନା ଭୁଲ ଅଛି। ନା କ'ଣ ଭୁଲ? ନା ପିଲା ମିଳିବ ଯେ ପିଲାଟା ଟେମ୍ପୋରାରୀ ପିଲା। ସେ କହିଲା, ଆଜ୍ଞା ଟେମ୍ପୋରାରୀ କ'ଣ, ପରମାନେଣ୍ଟ କ'ଣ? ଆପଣଙ୍କର ବହୁତ ଦିନ ପରେ ପିଲାଟେ ହେବ, ସାଙ୍ଗ ପଚାରିବ ପିଲା ହେଇଛି ନା? ନା ପିଲାଟା କ'ଣ? ନା ଟେମ୍ପୋରାରୀ ପିଲା। ନା ତୋ ସ୍ତ୍ରୀଟା କ'ଣ ଟେମ୍ପୋରାରୀ କିରେ? ପିଲାଟା କେମିତି ଟେମ୍ପୋରାରୀ ହେଲା? କଥା ଛଳରେ ବୁଝେଇକିରି କହିଲେ, କହିଲେ ପିଲାଟା ହେଉଛି ଟେମ୍ପୋରାରୀ। ନା କେମିତି ଟେମ୍ପୋରାରୀ? ନା ପିଲା ରହିବ। ଶିବ କହିଲେ ପିଲା ରହିବ, ଜନ୍ମ ହେବ, 7 ବର୍ଷ ପର୍ଯ୍ୟନ୍ତ ରହିବ, ବାପ ମା ଡାକିବ, 7 ବର୍ଷ 1 ଦିନ ହେଲେ ପିଲା ସିଆରାମ କି ଜୟ। ନା ଅର୍ଥ ନା ପିଲା ଚାଲିଯିବ ସଂସାର ଛାଡ଼ିକିରି। ୟା ନା ଟେମ୍ପୋରାରୀ ପିଲା, ପରମାନେଣ୍ଟ ତ ଭାଗ୍ୟରେ ନାହିଁ। ଜ୍ୟୋତିଷ ଜାତକ କହୁଛି ବାପା ଦେଇପାରିବିନି। ଯଦି ଟେମ୍ପୋରାରୀ ପିଲା ନେବୁ, ଅଳ୍ପ ବୟସିଆ ପିଲା ନେବୁ, ବେଲପତ୍ର କଦଳୀ ଅଛି ଆମ୍ଭେ ଶିବ ଖାଇବୁ। ଯଦି ନ ତ ତାକୁ ନ ନେବୁ, ଉଠା ବେଲପତ୍ର କଦଳୀ ଆଉ କେଉଁ ଷ୍ଟେସନକୁ ଯା। ବାବାଜୀ ବସିଥିଲେ, ଠିଆ ହେଲେ। ସେ ପଚାରିଲେ, କାହିଁ ତମେ ଠିଆ ହେଲ? ନା ମଲା, ଆପଣ ଦେଲାବାଲା ଠିଆ ହେଇକିରି ଘରେ ପଚାରିଲେ, ମୁଁ ନେଲାବାଲା ମୋ ଘରେ ପଚାରିବିନି? ନା ଯା। ଏ ଘରକୁ ଆସିଲେ, ସ୍ତ୍ରୀ ପଚାରିଲେ, ନାଥ ବେଲପତ୍ର କଦଳୀ ନେଇଥିଲ? ନା ହଁ। ନା ପିଲା ମିଳିବ କି ନାହିଁ? କ'ଣ ହେଲା? ନା ମିଳିବ, ବଡ଼ ମୁସ୍କିଲରେ ମିଳିବ। ନା ମାନେ? ନା ଟେମ୍ପୋରାରୀ ପିଲା। ସ୍ତ୍ରୀ ପଚାରୁଛି, ଟେମ୍ପୋରାରୀ ପିଲା କ'ଣ ନାଥ, ମୋତେ ଟିକେ ବୁଝେଇ ଦିଅନ୍ତନି। ଟେମ୍ପୋରାରୀ ପିଲା କ'ଣ ମୋତେ ଟିକେ ବୁଝେଇ ଦିଅ, ମୋତେ ଟିକେ ବୁଝେଇ ଦିଅ। କ'ଣ ବୁଝେଇଲେ ପିଲା କେମିତି ହେଲା? ଶିବଙ୍କ ତତ୍ପରତା, ଶିବଙ୍କର କଥାର ଚମତ୍କାରିତା ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ମା ବାପାମାନେ, ବିଦଗ୍ଧ ଭଗବାନ ଶଙ୍କର ଭଳିଆ ପଟାନ୍ତର ନାହିଁ, କଥା କହିବାର ପଟାନ୍ତର ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଶିବାର୍ପଣ ମସ୍ତୁ, ଶିବାର୍ପଣ ମସ୍ତୁ, ଶିବାର୍ପଣ ମସ୍ତୁ। କରଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧି ଶ୍ରୀ ମହାଦେବ ଶମ୍ଭୋ।
ଶ୍ରୀରାମ ଶ୍ରୀରାମ।